ବିଜେଡିକୁ ଆମେ ସବୁ ତିଆରି କରିଥିଲୁ। ମୁଁ ବି ଥିଲି ବିଗିନିଂରୁ, I am a founder member. ଆଉ ମୋ ଘର ଛାଡ଼ିକି ମୁଁ କାହିଁ କୁଆଡ଼େ ଯିବାକୁ ଯିବି?
ଏବେ ଯାହା
କିନ୍ତୁ ଦଳ ଭିତରେ ଆପଣ ଏବେ କୋଣଠେସା ହେଇଯାଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ମୋ କାମରେ ବ୍ୟସ୍ତ ଅଛି।
ସାର୍, ଆପଣଙ୍କୁ ଯୋଗ ଦେବା ପାଇଁ ଆସିଥିଲା, ପ୍ରସ୍ତାବ ଆସିଥିଲା?
ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। ଶୁଣନ୍ତୁ, ୟଙ୍ଗ ଆସିବାକୁ ମନା ନାହିଁ। Always there should be mix. ଯଦି ନହେବ, ମିସମ୍ୟାଚ୍ କରିବ। ଆପଣଙ୍କର ଗୋଟେ 50 ବର୍ଷର ବା 60 ବର୍ଷର କୌଣସି ନେତା, ତାଙ୍କର ଯେଉଁ ଏକ୍ସପିରିଏନ୍ସ, that counts ଆଜ୍ଞା, that counts. ଆମେ କାହିଁ ଗୋଟେ ସିନିୟର ଲୋକ ପାଖକୁ ଯାଉଛୁ, ଆଡ଼ଭାଇସ୍ ନେଉଛୁ? That counts. ମୋ ବାପା ମା ବୁଢ଼ା ହେଇଯିବ ବୋଲି ମୁଁ କ'ଣ ତାକୁ ଫୋପାଡ଼ି ଦେବି? ଏଟା ଠିକ୍ ନୁହେଁ। ଆପଣ କାଲି ବୁଢ଼ା ହେଇଯିବେ ବୋଲି ମୁଁ ଆପଣଙ୍କୁ ନେଇ ଫୋପାଡ଼ି ଦେବି ଗେଟ୍ ବାହାରେ ଯେ ଆପଣମାନେ ଖାଲି ୟୁଜ୍ ହେବାକୁ ଅଛନ୍ତି କି ଏଇ ଜାଗାରେ? ଆପଣ ସୋସାଇଟିରେ କୁହନ୍ତୁ ବା ଦଳ କୁହନ୍ତୁ ବା ଇଏରେ, ଆପଣ ଖାଲି ୟୁଜ୍ ହେବାକୁ ଅଛନ୍ତି? ଆପଣ 55 ବର୍ଷ, 60 ବର୍ଷ ହେଇଗଲେ ଆମେ ଆପଣମାନଙ୍କୁ ନେଇ ଫୋପାଡ଼ି ଦେବା କୋଉଠି?
ଆଗକୁ ଆସୁଛି, ଆପଣଙ୍କ ଷ୍ଟେପ୍ କ'ଣ ହବ?
ଆମେ ଡେଫିନେଟଲି ବରୀରୁ କଣ୍ଟେଷ୍ଟ କରିବି। There is no doubt, there is no doubt at all. ସେ ଆପଣ ଜାଣିବେ କ'ଣ।
ଆପରୁ କଣ୍ଟେଷ୍ଟ କରିବେ?
ନାଇଁ, ସେ
ସବୁ ଆପରୁ କରିବେ?
ଆପଣ ଜାଣିବେ।
ଦେବ ନାହିଁ।
ଆପଣ କେମିତି ଜାଣିଲେ ଦେବନି ବୋଲି? ଆପଣ କେମିତି ଜାଣିଲେ?
ଗତ ନିର୍ବାଚନ
ସେ ଅଲଗା କଥା।
ସାର୍, ଚର୍ଚ୍ଚା ହେଉଛି ବିଆରଏସ୍ କର୍ତ୍ତୃପକ୍ଷ ସେମାନେ ଯୋଉ ଅଧିକାରୀ ରହିଛନ୍ତି, ଦେବାଶିଷ ନାୟକ ଭଳିଆ ବଡ଼ ନେତାକୁ ସେମାନେ ଚାହୁଁଛନ୍ତି ଓଡ଼ିଶାରେ ପୁଅ କରିବା ପାଇଁ।
ମୁଁ ଜାଣିନି। ମୁଁ ଜାଣିନାହିଁ। ଯଦି କିଏ ଆଲୋଚନା ଆଗାମୀ ଦିନରେ କରେ ବା ସାମ୍ନାକୁ ଆସେ ଆପଣଙ୍କର, ଯଦି ବିଜେଡି ମୋତେ ନ ପଚାରେ, ସେ ନିଷ୍ପତ୍ତି ସେତେବେଳେ ଡେଫିନେଟଲି ଆମେ ଦେଖିବା। କିନ୍ତୁ ବିଜେଡି ଯଦି ମୁଁ କାହିଁକି, ନାଇଁ, ମୁଁ କହୁନି, ମୁଁ ଲଢ଼ିବା ନିଶ୍ଚିତ।
ବରୀରୁ?
ବରୀରୁ ଲଢ଼ିବା ମୋ ନିଶ୍ଚିତ। Not necessary ଯେ ବିଜେଡି ମୋତେ ପଚାରିବନି। ଆରେ, ଯେ ପାର୍ଟି ଦଳ ଆମେ ସବୁ ତିଆରି କରୁଛୁ।
ପୁଣି ପଚାରିବେ।
ଆଜି ଆମେ ତିଆରି କରୁଛୁ ବୋଲି ଆପଣ ଏଇ ନୂଆ ଚେହେରାଙ୍କୁ ଦେଖୁଛନ୍ତି, ଆପଣ ବୁଲୁଛନ୍ତି। ଆମେ ତିଆରି କରୁଛୁ ବୋଲି।
ତିଆରି କରିଥିଲେ।
ଯେତେବେଳେ ନବୀନ ପଟ୍ଟନାୟକ ଏମପି ଥିଲେ କି ଆପଣମାନେ ଜାଣିଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ? ବଟ୍ ଦେବାଶିଷ ନାୟକ ତାଙ୍କ ସାଙ୍ଗରେ ଅଲ୍ ଆଲୋନ୍, ମୁଁ ଏକୁଟିଆ ତାଙ୍କ ସାଙ୍ଗରେ ଥିଲି ଏବଂ ତାଙ୍କୁ ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ସାରା ଓଡ଼ିଶାବାସୀ ଆଶୀର୍ବାଦ ଦେଇକି ନବୀନ ପଟ୍ଟନାୟକଙ୍କୁ ଆଜି ସେ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି। ଆମେ ଭୁଲି ଯିବାନି ସେଇ ପୁରୁଣା ଲୋକମାନଙ୍କୁ, ଭୁଲି ଯିବାନି ସେ ପୁରୁଣା ଜାଗାକୁ। ଯିଏ ପୁରୁଣା ଲୋକ ଏବଂ ପୁରୁଣା ଜାଗାକୁ ଭୁଲିଯାଏ, ଆମ ଓଡ଼ିଆ ଭାଷାରେ, ବୁଝିଲେ ନା ନାଇଁ, ଯେ ସେ ମଣିଷ ନୁହନ୍ତି।
ଦେବାଶିଷ ବାବୁ, ଫେବୃଆରୀରେ କେସିଆର ଆସୁଛନ୍ତି ଏଇଠିକି।
ମୁଁ ଜାଣିନି ଆଜ୍ଞା, ଆଉ ଶୁଣନ୍ତୁ, ମୁଁ କେମିତି କହିପାରିବି ମୋ ସହିତ ଯଦି କିଏ କଥାବାର୍ତ୍ତା ହବ, କ'ଣ ହବ, ମୁଁ କେମିତି କହିପାରିବି?
ଅରବିନ୍ଦ କେଜରିୱାଲ ବି ଆସୁଛନ୍ତି।
ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ 2019ରେ ଯୋଉ ଅବସ୍ଥା ହେଲା,
24ରେ ସେଇଆ ହେଲେ?
ନାଇଁ, କିଛି ଅବସ୍ଥା ନାଇଁ, କିଛି ଅବସ୍ଥା ହେଇନି। Not necessary. କିଛି ତ ଖରାପ ଅବସ୍ଥା ନଥିଲା। ଚିଫ୍ ମିନିଷ୍ଟର, ମୁଁ ଆଜି ଖୋଲିକି ଆପଣଙ୍କ ଆଗରେ କହୁଛି, ମୋତେ ଡାକିଥିଲେ, କହିଥିଲେ ଯେ ରିପୋର୍ଟ ଠିକ୍ ଆସୁନି, ମୁଁ ଆପଣଙ୍କୁ ରାଜ୍ୟସଭା ପଠେଇବି, ମୋ ହାତ ଧରିକି କହିଥିଲେ ଏବଂ "I need my own man at Delhi" ବୋଲି କହିଥିଲେ। ତାପରେ ସେ ତାଙ୍କ କଥା ରଖିବେ କି ନ ରଖିବେ, ତାଙ୍କ ଉପରେ ନିର୍ଭର କରେ। I am not the chief minister, I am not the party president.
ପୁଣି ଏବେ କହୁଛନ୍ତି ଆପଣ ଯେମିତି ହେଲେ ଲଢ଼ିବେ।
ସାର୍, 4
ନା, ଲଢ଼ିବି। Not necessary. My popularity is in the height in Bari. ତ ଚିଫ୍ ମିନିଷ୍ଟର ନିଜେ ଡାକିକି ମୋତେ କହିବେ ଲଢ଼ିବା ପାଇଁ। ଆଉ 24 ଇଲେକ୍ସନ୍, ଆଉ ଏଇ ଇଲେକ୍ସନ୍ ହେବ ନାହିଁ। 24 ଇଲେକ୍ସନ୍ ବହୁତ କାଲକୁଲେଟିଭ୍ ସିଲେକ୍ସନ୍ ହେବ। ଯେଉଁମାନେ ଜିତିବେ, ଯେଉଁମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇମାନେ ହିଁ ଲଢ଼ିବେ। 24 ଇଲେକ୍ସନ୍ ଆପଣ ନିଜେ କହୁଛନ୍ତି, ଆପ୍ ଆସୁଛି, ବିଆରଏସ୍ ଆସୁଛି, ବିଜେପି ଆସୁଛି, ବିଜେଡି ଆସୁଛି, କଂଗ୍ରେସ ଆସୁଛି। ଆଉ election is not going to be very very simple election like before. Last 25 years ଯେଉଁ ଇଲେକ୍ସନ୍ ଦେଖିଥିଲେ ଆପଣ, ଦେଖନ୍ତୁ, ଓଡ଼ିଶା କଲଚରରେ ଆଗେ ଥିଲା କି ଗୁଳିମାଡ଼ ଭିଆଇପି ମାନଙ୍କ ଉପରେ? ତେଣୁ culture is changing. That again ଏଇଟା ଗୋଟେ ଡିବେଟେବୁଲ୍ ପଏଣ୍ଟ। ଆପଣ ଯେଉଁ କହୁଛନ୍ତି ୟୁଥ୍ ଆଉ ବୟସ୍କ ଲୋକମାନେ, ସେଇଟାକୁ ଆପଣ ଡିସାଇଡ୍ କରନ୍ତୁ କୋଉଟା ଠିକ୍ ହେଉଛି, କୋଉଟା ଭୁଲ ହେଉଛି। ହେଲା?
ସ୍ୱାଧୀନ ଭାବରେ ଲଢ଼ିବେ?
ଆଜ୍ଞା, ଆପଣ କିଏ କହିଲା ସ୍ୱାଧୀନ ଭାବରେ ହବ? Why not from BJD ଆଜ୍ଞା? କ'ଣ ଅସୁବିଧା ଅଛି?
ଯଦି ନ
ତ ପୁଣି
କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ବହୁତ ବହୁତ କ୍ୟାଣ୍ଡିଡେଟ୍ ଆରଥର ଲଢ଼ିନଥିଲେ, ଏଥର ଲଢ଼ିଲେ। ବହୁତ କ୍ୟାଣ୍ଡିଡେଟ୍ ଖୋର୍ଦ୍ଧା ଏମଏଲଏ ଚାଲିଗଲେ ଅଲଗା କନଷ୍ଟିଚୁଏନ୍ସିରେ। କ'ଣ ଅସୁବିଧା ଅଛି? କିଛି ଅସୁବିଧା
ବିଜେଡି ଟିକେଟ ଆପଣଙ୍କୁ ନ ମିଳେ ତାହେଲେ?
କାହିଁକି ମିଳିବନି ବୋଲି ଭାବୁଛନ୍ତି? ସେ ନ ମିଳିଲେ ଆମେ ସେତେବେଳେ ନିଷ୍ପତ୍ତି ନେବା। ହେଲା?
ଆପଣ Offer ଆସେ, ଆପଣ ଆଲୋଚନା ଅଫର ଆସେ।
Thank you. No, ମୋ ସାଙ୍ଗରେ ନାଇଁ, ମୁଁ କହିପାରିବିନି କ'ଣ ଆସିବ ନ ଆସିବ। ବହୁତ ପାର୍ଟି ଇଣ୍ଡିଆରେ ଅଛି।
କିନ୍ତୁ ଆପଣଙ୍କ ପାଖରେ ସୁଯୋଗ ଅଛି।
କୋଉଟା?
ଅଲଗା ସୁଯୋଗ ଅଛି।
ଅବଭିୟସଲି ଯିଏ ପପୁଲାର ନେତା, ସବୁବେଳେ ତାଙ୍କ ପାଇଁ ସୁଯୋଗ ଅଛି। ଆମ ପାର୍ଟିର ସୁଯୋଗ ଅଛି, ଅଲଗା ପାର୍ଟିରେ ମଧ୍ୟ ସୁଯୋଗ। କିନ୍ତୁ ଆମ ଘର, ଆମ ପାର୍ଟି ଛାଡ଼ିକି ମୁଁ କାହିଁ କୁଆଡ଼େ ଯିବି? ବାସ୍, thank you ଆଜ୍ଞା।
ସାଉଥର ଗଣମାଧ୍ୟମରେ
ସବୁ କିଏ ଅଛନ୍ତି ମତେ ଏୟାରପୋର୍ଟରେ, ମୁଁ ଜାଣିନି ସେମାନଙ୍କୁ।
ସାଉଥର ଗୋଟେ ଗଣମାଧ୍ୟମରେ ଆଉ କିଛି ଆପଣଙ୍କ ନାଁ ମଧ୍ୟ ରହିଥିଲା। ଆଉ ଶେଷ ମୁହୂର୍ତ୍ତରେ କଣ ଗୋଟେ ଡିଲ୍ ହେଲାନି, ସେଥିପାଇଁ ଆପଣ
ମୁଁ ଜାଣିନି ଆଜ୍ଞା, ନାଇଁ, ଡିଲ୍ କ'ଣ ଡିଲ୍ ତ ମୁଁ ଜାଣିନି। ସେ ଭାଷା କେବେ ଦେବାଶିଷ ନାୟକ ତା ଜାତକରେ।
ଆପଣମାନେ ଜାଣିଥିବେ ଡିଲ୍ ଫିଲ୍ ଭାଷା କ'ଣ। I don't see any deal or any ଭାଷା। ମତେ ପ୍ଲିଜ, ମତେ ଏମ୍ବାରାସିଂ କ୍ୱେଶ୍ଚନ।